ମିଶନ 2019 ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଜାରି ରହିଛି ନାମାଙ୍କନ। ଦଳବଳ ସହିତ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ନେତା। ସେପଟେ ବିଜେପୁର ପାଇଁ ଆଜି ନାମାଙ୍କନ ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଲୋକସଭା ଆସନରୁ ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କଲା ବିଜେପି। କନ୍ଧମାଳରୁ ଖାରବେଳ ସ୍ୱାଇଁ। 9 ବିଧାନସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା। ବେଗୁନିଆରୁ ଲଢ଼ିବେ ଋଷଭ ନନ୍ଦ। କାଳିଆ ଯୋଜନାକୁ ନେଇ ସିଇଓ ବିରୋଧରେ ବିଜେଡିର ଅଭିଯୋଗ। କହିଲା ବିଜେପି ଚାପରେ ଅଟକା ଯାଉଛି ଟଙ୍କା। ବିଜେପିର ଜବାବ, ପରାଜୟ ଭୟରେ ଗଳାବାଟ ଖୋଜୁଛି ବିଜେଡି। କଂଗ୍ରେସରେ ଥମୁନି ଟିକେଟ ଝାମେଲା। ଆଜି ଉଦୟଗିରି ବିଧାୟକ ଜାକବ ପ୍ରଧାନଙ୍କ ଚେତାବନୀ, ଟିକଟ ନ ମିଳିଲେ ସ୍ୱାଧୀନ ଭାବେ ଲଢ଼ିବେ। ସେପଟେ ମହିଳାଙ୍କ ପ୍ରାର୍ଥିତ୍ୱକୁ ନେଇ ସୁମିତ୍ରା ଜେନାଙ୍କ ତୀବ୍ର ଅସନ୍ତୋଷ। ଏବଂ ବାୟୁସେନାରେ ସାମିଲ ହେଲା ଚିନୁକ୍। ଚଣ୍ଡିଗଡ଼ ଏୟାରଫୋର୍ସ ଷ୍ଟେସନରେ ରହିବ ଏହି ଲଢୁଆ ହେଲିକପ୍ଟର। ରାତିରେ ବି କରିପାରିବ ଅପରେସନ।